ଉଠିଗଲେ ଆଉ ଫ୍ରାଙ୍କଟା ମୋରି ଉପରେ ଭାରି ପଡ଼ିଗଲା। କ'ଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ସକାଳ 8ଟା। ତ ମୁଁ ଏବେ ସବୁ କାମ ସାରିକି ଜଷ୍ଟ ଏବେ ଆସିଲି। ଆଉ କାଲି ଯେଉଁ ଗଜା ମୁଗ ଆଉ ଗଜା ବାଦାମ ଆଉ ଗଜା ବୁଟ ହେଇଥିଲା, ସେଇଟା ହିଁ ସାଲାଡ଼ କରିବୁ, ଖାଇବୁ, ହେଲ୍ଦି। ତ ଚାଲନ୍ତୁ ଦେଖିବା। ତ ଏବେ ସକାଳୁ ସକାଳୁ ଆମର ଭିଡ଼ିଓ ବି ଚାଲିଛି ଆଉ ତା ସହିତ ଏବେ ସାଲାଡ଼ ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ, ଇଏ ଗଜା ବୁଟ, ତାପରେ ଗଜା ବାଦାମ, ପୁରା ହେଲ୍ଦି ନୁହଁ? ଏଇଟା ସକାଳୁ ଖାଇବେ ପୁରା। ତାପରେ ପଡ଼ିଗଲା ଗଜା ମୁଗ। ମୁଗ ଟିକେ କମ୍, ଜାଣିଛ ନା?
କାହିଁକି?
ହୁଁ, ପଡ଼ିଗଲା ପିଆଜ। ଗୋଳିଆ ହବନି?
ଗୋଳିଆ ହବ, ବ୍ୟସ୍ତ କାହିଁକି?
ପଡ଼ିଗଲା ଟମାଟର। ପଡ଼ିଗଲା ବିଟ ଲୁଣ। ଆପଣ ନର୍ମାଲ ଲୁଣ ବି ପକାଇ ପାରିବେ।
ନର୍ମାଲ ଲୁଣ ପଡ଼ିବ, ବିଟ ଲୁଣ ପଡ଼ିଲେ ଟିକେ ହବ।
ତା ସହିତ ଏଠି ଗୋଟେ ମେଣ୍ଟାଲର ଚୁଟି ଦେଖ, ଛୋଟ ଚୁଟି ତମର।
ହଉ, ଛାଡ଼, ଉଠ।
ପଡ଼ିଗଲା ଚାଟ୍ ମସଲା, ମେନ୍ ଆର ଚାଟ୍ ମସଲା। ସକାଳୁ ସକାଳୁ ହେଲ୍ଦି ହେଲ୍ଦି ଖାଇବା। ତାପରେ ପଡ଼ିଗଲା ଟିକେ ଜିରା ଗୁଣ୍ଡ। ତାପରେ ପଡ଼ିଗଲା ଟିକେ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ବାସ୍, ବ୍ୟାଟେରୀ ଲୋ। ତ ତାପରେ ଟିକେ ନର୍ମାଲ ଲୁଣ, ଲୁଣ ସ୍ୱାଦ ଅନୁସାରେ। ତ ମେନ୍ ହେଉଛି ଲେମ୍ବୁ। ଲେମ୍ବୁ ଟିକେ ପକାଇଲେ ଖଟା ଖଟା ଲାଗେ, ସାଲାଡ଼ଟା ଟେଷ୍ଟ ଲାଗେ। ସରିଲା ନା ଆଉ କିଛି ଅଛି? ଲିଭର ଅଏଲ୍ ଦେହ ପାଇଁ ବହୁତ ଭଲ, କିନ୍ତୁ ରେଟ୍ ବି ସେଇଭଳିଆ। ବାସ୍, ସାଲାଡ଼ ଏବେ ପ୍ରସ୍ତୁତ ହେଇଯାଇଛି।
ମିଲି ତ ଖାଇ।
ଟେଷ୍ଟି। ଫଟୋ ଉଠେଇ। ସାଲାଡ଼ ପ୍ରସ୍ତୁତ ହେଇଯାଇଛି। ସାର୍ ଯାଇଛନ୍ତି ଗାଧେଇବାକୁ। ଆଉ ରୁପି ପୁରା ମୁଣ୍ଡରେ, ମାନେ ଶୀତ ଆରମ୍ଭ ହେଇନି କିନ୍ତୁ ରୁପି ପୁରା ମୁଣ୍ଡରେ ପ୍ରବଳ ହେଇଗଲାଣି। ତ ଲେମ୍ବୁ ଟିକେ ମାରିଦେଇଥିଲି ମୁଣ୍ଡରେ, ତ ସେଇଟା ଶୁଖିନଥିଲା ବୋଲି ଟିକେ ୱେଟ୍ କରିଥିଲେ। ତ ଏବେ ଗାଧେଇ ଯାଇଛନ୍ତି। ଗାଧେଇ ଆସିଲା ପରେ ଯାଇକି ମୁଁ ଖାଇବୁ। ତ ଚାଲନ୍ତୁ, ଆମର ଗାଧେଇ ପାଧେଇ ପଳେଇ ଆସିଲେ। ମୁଣ୍ଡରେ ରୁପି ପୁରା ପରିଶାନ କରିସାରିଲାଣି। ବସିଲ ଦେଖି ଏବେ।
ସେଥିପାଇଁ ମିଲି ପୁରା ଗାଧେଇକିରି ମୁଣ୍ଡକୁ ସଫା କରିକିରି ଏଇ ହାଲତ ପୁରା ପୁରା ରୁପି ଚୁଟି କଣ ଏମିତି ଏମିତି ପୁରା ଫୁଟିକି ସବୁ।
ଆସ ଖାଇବା।
କଣ ରୋଷେଇ କରୁଛୁ?
ରୋଷେଇ ତମେ କରୁଛ ସାଲଡ଼, ମୁଁ କରିନି। ରୋଲ୍ କରୁଛ ଜାଣିଛ। ଆମର ଏବେ ଖିଆ ହବ ସାଲଡ଼।
ସାଲାଡ।
ଟେଷ୍ଟ ନାହିଁ, ଲୁଣ ଟିକେ ପଡ଼ିବ କି? ଆଉ ଖାଅ ତମେ। ହୁଁ।
ପୁରା ଅଧାକୁ ଅଧା।
ଅଧା ମୁଁ ଖାଇପାରିବିନି, ବହୁତ।
ସବୁବେଳେ ଭାଗ ଭାଗ ହଉଛି ନା, ଆଜି ଅଧାକୁ ଅଧା।
ଆମେ ଚାଲିଲୁ ଏବେ ଖାଇବାକୁ। ଖାଇସାରିକି ପୁଣି ଆପଣଙ୍କ ସହିତ ଭେଟ। ତ ବର୍ତ୍ତମାନ ଆମର ଏବେ ବନିବ
ଓରିଓ କେକ୍। ସବୁବେଳେ ଗୋଟେ ପିଲା ମତେ କହୁଛି ଓରିଓ କେକ୍ ଖାଇବି, ଓରିଓ।
ଓରିଓ ବିସ୍କୁଟ କେକ୍ ମୁଁ କେବେ ଖାଇନି, ୟୁଟ୍ୟୁବରେ ଦେଖିଥିଲି। ମୁଁ କହିଲି ଆଜି ତମେ ବନାଅ। ତ ଫାଇନାଲି ଆମର ଦେଖିବା, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି ଯେଉଁ ଓରିଓ ବିସ୍କୁଟଟା, ଦେଖିପାରୁଥିବେ। ଆଉ ଏପଟେ ଚିନି ବି ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଗଲା। ଓରିଓ ବିସ୍କୁଟ, ଚିନି, ବାସ୍ ଖାଲି ଇନୋ ଟିକେ ପଡ଼ିକି ଇଏ ହେବ। କ୍ଷୀର ପଡ଼ିଛି, କ୍ଷୀର, ଚିନି ଆଉ ଓରିଓ ବିସ୍କୁଟ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି, ବାସ୍, ଆଉ କିଛି ନାହିଁ। ଦେଖିବା, ଫାର୍ଷ୍ଟ ଟାଇମ୍ ହେଉଛି, ଯଦି ସକ୍ସେସଫୁଲ୍ ହେଲା ଆପଣମାନଙ୍କୁ କହିବି, ଆପଣମାନେ କରିବେ। ଫାଇନାଲି କେକ୍ ବସିଯାଇଛି। କେତେ ଟାଇମ୍ ଦିଆହେବ? 15ରୁ 20 ମିନିଟ୍ ଆମେ ଦେଇଦେଇଛୁ। ଦେଖିବା, ଫାର୍ଷ୍ଟ ଟାଇମ୍ ତ ହେଉଛି, କ'ଣ ହେଉଛି। ତାକୁ ଚାଟୁଛ।
ଏପଟେ କ୍ଷୀର ବସିଗଲା, ଟିକେ ଦହି ବନିବ। ତ କ୍ଷୀରଟା ବସେଇ ଦେଇଛି, ଟିକେ ଉତୁରି ଯିବ।
ଦେଖିବା।
ଓରିଓ।
ଓରିଓ ବିସ୍କୁଟ ତ ଭିତରେ ପଇଛି। ଏଇଟା ଯୋଉ ଆହା ଓହୋ ହୋ।
ଥିବ I think, କିନ୍ତୁ ଦେଖନ୍ତୁ ଟିକେ କେକ୍ କେକ୍ ଟିକେ ଫୁଲିଲାଣି।
ଦେଖାଯାଉନି। ଦେଖାଯାଉଛି, ଦେଖାଯାଉନି।
ଦେଖିବା, ହେଇଗଲେ ତ ଆନନ୍ଦ, ନହେଲେ ଦି ଜଣ ଟୁଆ ଏଠି ଜଗିছে, ଜଲ୍ଦି ଜଲ୍ଦି କେକ୍ ହେଲେ
ଖାଇଦବା ଆଉ ବସିକି ଶୋଇପଡ଼ିବା, ଆଉ କଣ କରିବା?
ଆଉ ରୋଷେଇ
ଆଜି ଆଜି ସ୍ପେଶାଲ ରୋଷେଇ ହବ, ଜିରା rice with dal fry, dal fry.
Dal fry, dal fry, ଜିରା ରାଇସ୍, ଡାଲ ଫ୍ରାଏ। କାହା ଫରମାଇଶ?
ଫରମାଇଶ ଆସିଛି ମିଲି ମ୍ୟାଡମ ପାଇଁ, ଜିରା ରାଇସ୍ ୱିଥ୍ ଡାଲ ଫ୍ରାଏ।
ବାହାରି ଯାଇଛି। କ'ଣ ହେଇଛି କେଜାଣି, ଅବସ୍ଥା କ'ଣ ଏମିତି ଫୁଟୁ ଫୁଟୁ ହେଇଯାଇଛି। ଯାହା ହେଇଥିବ ଆଉ ଖାଇଦେବା। ଗୋଟେ ପିଲା ଦେଖ, ବ୍ରସ୍ ନ କରି ଆଜି ଖାଇ ଦେଇଥିଲେ, ଏବେ ବ୍ରସ୍ କରୁଛନ୍ତି। ଏଇ ବ୍ୟକ୍ତି।
ବାଘ କଣ?
ବାଘ, ହାତୀ।
ବାଘ।
ସେମାନେ ତ ହଉଛି ପଶୁ, ଆମେ ତ ମଣିଷ। ଭୁଲି ଯାଇଥିଲ। ହଉ। ଶୀତଳ ହେଇଯାଇଛି, ତାକୁ ଟିକେ ପଲଟେଇ ଦେବା।
ମିଲି, କେକ୍ ଶୀତଳ ହେଇନି, ତୁ ପଲଟେଇଲୁ କୋଉ ହିସାବରେ ମୁଁ କିଛି ବୁଝିପାରୁନି।
ଶୀତଳ ହେଇଗଲାଣି।
କଣ ଏ ପିଲାକୁ କହିବି?
ଦେଖନ୍ତୁ କେଡ଼େ ସୁନ୍ଦର କେକ୍ ହେଇଛି। ଟିକେ ତାତିଛି, ଆଉ ଟିକେ ଶୀତଳ ହେଇଥାନ୍ତା।
ମାନେ କେକ୍ ଶୀତଳ ହେଇନି, କଣ ଏ ପିଲାକୁ କହିବି, ମାନେ ମୁଁ ବି ନିଜେ ବୁଝିପାରୁନି।
ଦେଖନ୍ତୁ କେକ୍ଟା କେତେ ସୁନ୍ଦର ହେଇଛି। ଆପଣମାନେ ବି ଏଇପରି ଟ୍ରାଏ କରନ୍ତୁ। କିଛି ନାହିଁ, ଓରିଓ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଟିକେ କ୍ଷୀର ଆଡ଼୍ କରିଦେବେ, ତାପରେ ଚିନି ଗ୍ରାଇଣ୍ଡିଙ୍ଗ କରିଦେବେ, ଲାଷ୍ଟକୁ ଟିକେ ତାକୁ କିଛି ସମୟ ପାଇଁ ରଖିକି ତାପରେ ଟିକେ ଆଉ ଟିକେ ଇନୋ ପକେଇଦେବେ, ବାସ୍ ହେଇଗଲା।
ମୁଁ ଆଡ଼େ ବସିକି
ମୋର ବାର୍ଥଡେ ଏବେ ସରିଛି। ମୋ ବାର୍ଥଡେ ଏବେ ସରିଛି।
Happy birthday to Mili.
Happy birthday to you mental. ତମ ବାର୍ଥଡେ ଆସୁଛି କେବେ? ତାତିଛି କୁଆଡ଼େ ଶୀତଳ ହଁ।
କ୍ଷୀର ଆହୁରି ପଡ଼ିଥାନ୍ତା। ତାତିଛି, ତୁ କାଇଁ କାଢିଦେଲୁ?
ଶୀତଳ ହେଇନି, ତମେ ଏମିତି କାଇଁ ହଉଛ?
ଟେଷ୍ଟ ଆଗ କର, ତାପରେ ଦେଖିବା।
ଦଉନ ଟିକେ କ୍ଷୀର ତ ମାପ ଅଛି, ତମେ ତ ମନ ଇଚ୍ଛା ଦିଏ।
ନା, ଠିକ ହେଇଛି।
ଆଁ?
ଠିକ ହେଇଛି, ଟାଣ ଅଛି।
ହୁଁ।
ନାଇଁ।
ଟେଷ୍ଟ ଅଛି। First time better, next time try.
ଏବେ ଆସି ସମୟ ହେଲାଣି 11:30। ମା ଖାଆନ୍ତି ଆଣିକି ଆମର ଭୋକ କରୁଛି ଜୋରେ। ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି, ସେଠି ଶୋଇପଡ଼ିଛନ୍ତି ତ।
ତ ଏବେ ଉଠିଛି।
ମୁଁ ଆସିକି ରୋଷେଇ କରୁଛି। ବାସ୍ନା ଯେମିତି ନାକରେ ବାଜିଛି, ଗନ୍ଧ ଉଠିକି ଆସିଛି। ମୁଁ ତାକୁ ମିଛରେ କହୁଛି।
ଛୁଙ୍କ ବାସ୍ନା।
ମୁଁ ତାକୁ ମିଛରେ କହୁଛି 2ଟା ବାଜିଲାଣି। ନା ନା, ତମ ଘର 10ଟା ହେଲାଣି, 10 ମିନିଟ୍ ହେଲାଣି ନା କଣ?
ମୁଁ ପ୍ରଶଂସା କରୁଛ ନା ନିନ୍ଦା କରୁଛ? କନଫ୍ୟୁଜ।
କନଫ୍ୟୁଜ। ଓକେ, ତ ଏବେ ଆମର ଜିରା ରାଇସ୍ ସରିଗଲାଣି, ଡାଲ ଫ୍ରାଏ ବି ସରିବା ପରେ ହେଇଗଲାଣି। ତ କାକୁଡ଼ି ସାଲାଡ଼ ଟିକେ ହେଇଯିବ, ତାପରେ ଟିକେ ମାଡ଼ କରିଦେବି।
ମାଡ଼ କରିବା, ପୁରା ଶୋଇପଡ଼ିଛି।
ଆରାମସେ ଶୋଇପଡ଼ିବା, ଭିଡ଼ିଓ
ଖରା ହବନି, ସରିଗଲା, ନିଦ ଲାଗିଯାଇଛି।
ନା, ସେମିତି କିଛି ଚଳେ।
ଆଁ?
ଚଳେ।
ଏପଟେ ଡାଲ ଫ୍ରାଏ ବସିଛି। ଡାଲ ଫ୍ରାଏ କ'ଣ ବାସ୍ନା ହେଲାଣି। ଏପଟେ ଜିରା ରାଇସ୍ ତ ହେଇଗଲା। ସାରିଲା ପରେ ଆମେ ଯିବୁ ଖାଇବୁ।
ଏବେ ଡାଲି ତଡ଼କା ସରିଯାଇଛି ଆଉ ଇଏ ବି ସରିଯାଇଛି, କାକୁଡ଼ି ସାଲାଡ଼। ଆଉ ଏପଟେ ହଁ।
ମୁଁ ରୋଷେଇ କରିଛି ଆ।
ସତ ନା କ'ଣ? ଶୋଇ ପଡ଼ିଥିଲା ଗୋଟେ ପିଲା, ରୋଷେଇ କରୁଛି ନା। ଦେଖ, ବସି ପଡ଼ିକିରି।
କାଜୁ, କିସମିସ।
ଇଏ ହେଲା ଆମର କାଜୁ କିସମିସ ପଡ଼ିଥିବା ଜିରା ରାଇସ୍। ଆଉ ଏପଟେ ହେଲା ଡାଲି ତଡ଼କା। ଆଉ ଇଏ ହେଉଛି ମିଲିର ପ୍ରିୟ କାକୁଡ଼ି ସାଲାଡ଼। ମିଲି ଆପଣଙ୍କର କେତେ ଖୁସି ଅଛନ୍ତି ଦେଖନ୍ତୁ, କେମିତି ବସିକି ଖାଉଛି। ଏପଟେ ଡ୍ୟାନ୍ସ କରୁଛି କରିବ।
ତୁ ମୋ ମେଘନନ୍ଦିନୀ।
ହଁ, ତୁ ମୋ ମେଘନନ୍ଦିନୀ। ଆଉ ଏପଟେ ମୋର ବସି ଏଡ଼ିଟିଂ ଚାଲିଛି। ଆଉ ଚାଲନ୍ତୁ ଖାଇ ନେବା, ତାପରେ ଷ୍ଟାର୍ଟ କରିବା।
ଜିରା ରାଇସ୍ କି ତା ସହିତ ଡାଲ ଫ୍ରାଏ, ତା ସହିତ ଚୁଟି ପାଟି ବସିଯାଉଛି।
ମୁଁ ବାଛିକି କିସମିସ ଖାଉଛି।
ପୁରା ଖାଇବାଟା ପୁରା ଜମିଗଲା ଆଜି, ପୁରା ଅସମ। ତ ଚାଲନ୍ତୁ ଡେରି ନକରି ଖାଇଦବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ସନ୍ଧ୍ୟା 6ଟା 20। ଆଉ ମୁଁ ଶୋଇକି ଉଠିକି ଯେଉଁ କେକ୍ଟା ବନିଥିଲା ଆଉ ସେଇଟା ହିଁ ଖାଇଦେଇଛି। ସିଏ ଏବେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି, କାରଣ ସକାଳେ ଶୋଉନାହାନ୍ତି, ଏକାଥରେ 12ଟା ବେଳେ ଖାଇକି ଶୋଉଛନ୍ତି, ଉଠୁଛନ୍ତି 7ଟା 8ଟା ବେଳେ। ଆଉ ସେ ସେପଟେ ଶୋଇଛନ୍ତି, ମୁଁ ଯାଉଛି ଆଉ ଭଜା କରିଦେବି। ଡାଲ ଫ୍ରାଏ ଅଛି, ଖାଲି ଭଜା ଟିକେ କରିଦେବି ଆଉ ରୁଟିଟା ପରେ କରିବି। ତ ଚାଲନ୍ତୁ ଭଜାଟା କରିଦେବା। ଆଉ ତାଙ୍କୁ ଏବେ, ଫ୍ରେଣ୍ଡସ୍, ମୋର ଏବେ ରୁଟି ଆଉ ଭଜା ସବୁ ଶେଷ। ତ ସିଏ ଏବେ ଶୋଇଛନ୍ତି, ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଉଠିବା ଟାଇମ୍ ହେଲାଣି। ତ ମୁଁ ଭାବିଛି, ମୁଣ୍ଡକୁ ଟିକେ ଆଇଡ଼ିଆ ଆସିଲା, ଯାଉଛି ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରାଙ୍କ କରିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ହେବ କି ନାହିଁ ଜାଣିନି। ତ ସିଏ ସେପଟେ ଶୋଇଛନ୍ତି, ତ ଚାଲନ୍ତୁ ଯିବା ତାଙ୍କ ମୁହଁକୁ ଯିବା ଫ୍ରେଣ୍ଡସ୍। ତ ଲାଇଟ୍ଟା ଦେଇଦିଏ। ସେ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, କିନ୍ତୁ ଟିକେ ଟିକେ କର ଉଠୁଛନ୍ତି। ସେ ଜମା ବି ଜାଣିପାରୁନାହାନ୍ତି କ'ଣ ଉଠୁଛି। ଫ୍ରେଣ୍ଡସ୍, ମୁଁ ତାଙ୍କର ନିଶ କରିଦେଇଛି ଆଉ ସେ ଜମା ବି ଜାଣିପାରୁନାହାନ୍ତି। ଆଉ ମୁଁ ଆସ୍ତେ ଆସ୍ତେ ସେଥିପାଇଁ କଥା ହେଉଛି। ଚାଲନ୍ତୁ ତାଙ୍କୁ ଡାକିବା, ଟାଇମ୍ ବି ହେଇଗଲାଣି। ଯଦି ନାଇଟ୍ ସିଫ୍ଟ ପୁଣି ଯଦି ଆଗରୁ ଏମିତି କରିଥାନ୍ତି, ଚିଡ଼ି ଯାଇଥାନ୍ତେ। ଚାଲନ୍ତୁ ଡାକିବା, ଟାଇମ୍ ବି ହେଇଗଲାଣି, କାରଣ ଖାଇବେ। ତ ଚାଲନ୍ତୁ ଡାକିବା। ଓଏ, ଏଇ ଉଠୁନ, ଉଠ, ଟାଇମ୍ ହେଇଗଲାଣି, ଉଠୁନ। ଉଠ ବା, ଏଇ ଟାଇମ୍ ହେଇଗଲାଣି ବା, ଉଠ ଉଠ, ଉଠୁନ, 7ଟା ବାଜିଲାଣି। ଫ୍ରେଣ୍ଡସ୍, ମୁଁ ତାଙ୍କୁ ଉଠେଇ ଉଠେଇ ସେ ଉଠୁନାହାନ୍ତି। ତାଙ୍କ ରିଆକ୍ସନ୍ଟା ଦେଖିଥାନ୍ତି, ଗାଳି ଶୁଣିବି କି କ'ଣ କହୁଛନ୍ତି, କିନ୍ତୁ ସେ ଜମା ବି ଉଠୁନାହାନ୍ତି। ଉଠିଲା ପରେ ଜଣାପଡ଼ିବ। ଉଠ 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 ଉଠ, ଉଠୁନ ଟିକେ।
ରହ ଗୋଟେ ମିନିଟ୍।
ନା ନା, ଉଠିଯା। ତ ଦେଖନ୍ତୁ।
ଏ ଭାଇ,
ତମେ ଯାହା କଲ କଲ, ମୋ ବେଡସିଟ୍ ସବୁ ନଷ୍ଟ କଲ। କେମିତି ଲାଗିଲା? କେମିତି ଲାଗିଲା? ଏବେ ଟିକେ ଅନା, ଏବେ ଟିକେ ଅନା। ଏବେ ଟିକେ ଅନା।
ତ ଫ୍ରେଣ୍ଡସ୍, କେମିତି ଲାଗିଲା କମେଡି?
Friends,
ଏ ପିଲା ବସିକିରି ମୋ ଉପରେ ରାଗ ରଗ ରଗ ହୁଅନ୍ତି।
ରଗ ରଗ ହଉଛି। ପ୍ରାଙ୍କଟା ମୋରି ଉପରେ ଭାରି ପଡ଼ିଗଲା, କାରଣ ପୁରା ବେଡସିଟ୍ ଆଉ ମାନେ ମୋର ଡ୍ରେସରେ ଏମିତି ଜଷ୍ଟ ଶୋଇକି ଉଠିକି ଏପଟେ କର ନଉଟିଲା ବେଳକୁ ବେଡସିଟ୍ ଆଉ ମୋ ଡ୍ରେସରେ ହିଁ ଲାଗିଗଲା।
ମୁଁ ନାହିଁ, ଇଏ prank କରୁଥିଲା।
କାରଣ ସିଏ ଯେଉଁ ଡ୍ୟାଜଲର ଥିଲା, ସେ ଏତେ ଜଲ୍ଦି ଟିକେ ଶୁଖେନି ଆଇଲାଇନରଟା, ତ ସେ ଟିକେ ଟାଇମ୍ ଲାଗେ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଉଠିଗଲେ ଆଉ ପ୍ରାଙ୍କଟା ମୋରି ଉପରେ ଭାରି ପଡ଼ିଗଲା। କ'ଣ ଆଉ କରିବା?
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ସିଏ ପ୍ରାଙ୍କ କରୁଥିଲା, ମୁଁ ଜାଣିପାରିଲିନି। ଲାଷ୍ଟ ମୋମେଣ୍ଟରେ ଜଷ୍ଟ କହିଲା ବେଳକୁ ମୁଁ ବୁଝିପାରିଲି। ତାପରେ ଟିକେ ଜଷ୍ଟ ଟିକେ ମାନେ ଆଖି ସେ ଯେତେବେଳେ ସାଇଡ଼୍ ହେଇଥିଲା, ମୁଁ ହାତ ଏମିତି ହାତ ମାରିଲା ବେଳକୁ କଳା ଟିକେ ଜଷ୍ଟ ଏମିତି ଆଖି ଖୋଲିଲା ବେଳକୁ କଳା ଦେଖାଗଲା। ହଉ ରେ ବାବା, ରହ, ତୁ ବ୍ୟସ୍ତ କାଇଁ ହେଉଛୁ। ଯେତେବେଳେ ପ୍ରାଙ୍କ କରିବାକୁ ଚେଷ୍ଟା କଲା, ମାନେ ମୋତେ ଉଠେଇବା ପାଇଁ, ମୁଁ ଜାଣି ଶୁଣିକି ଉଠିଲିନି। ସେକେଣ୍ଡ ଟାଇମ୍ ପ୍ରାଙ୍କ କରିବା ବାହାରିଲା ବେଳକୁ ମୁଁ ଜାଣି ଶୁଣି ବୋଳି ଦେଲି। କେମିତି ଲାଗିଲା? ଟିକେ ମୋ ଉପରେ ରଗ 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 ହେଉଛି।
ସବୁ ମୋତେ କାମ ଲାଗିଲା। ବେଡ଼ସିଟ୍ ଆଉ ଡ୍ରେସ୍ କଳା ହେଇଗଲା। ବେଡ଼ସିଟ୍ ଏଇନା ପୁରା ଧୁଆ ହେବ। ମୋତେ କାମ ଲାଗିଗଲା, ପ୍ରାଙ୍କଟା ମୋରି ଉପରେ ଭାରି ପଡ଼ିଗଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା 10। ଟିକେ ରୋଷେଇବାସ କ'ଣ ହେଇଛି ଦେଖିଦେବା। ତାପରେ 8:30 ବେଳ ଖାଇ ଦେଇକିରି ଯିବା ହାରି ଅଫିସ୍। ତ ଆଜି ଶୁକ୍ରବାର, ଆଉ 2 ଦିନ ତ ନାଇଟ୍ ସିଫ୍ଟ କରିବାକୁ ପଡ଼ିବ। ତାପରେ ପରଦିନ ସଣ୍ଡେ, ଦେଖାଯାଉ କ'ଣ ହେଉଛି।
ହେଲାଣି 8ଟା, ତ ଆମେ ଚାଲିଲୁ ଖାଇବାକୁ। ଏଇଟା ଯେଉଁ ଦିନରେ ହେଇଥିଲା ଡାଲ ଫ୍ରାଏ, ଟିକେ ରହିଯାଇଛି।
ମିଲି ଆମର ଆଜିକାଲି ଭଜାରେ ଟମାଟୋ ପକାଉଛି ବା।
ଭଜା ଟମାଟର ବଢ଼ିଆ ଲାଗେ, ଜାଣିଛ କ'ଣ?
ଆଉ ଇଏ କ'ଣ?
ହୁଁ? ଆଉ ସେ ଲେମ୍ବୁ ଦଳା, ଲେମ୍ବୁଟା ଟିକେ ଖାଇଦେଲେ ଟିକେ ଭାତଟା ଉଠିଯାଏ।
ନା, ରୁଟି।
ରୁଟି, ସରି, ଆଉ ରୁଟି। ଆଉ ଚାଲିଲୁ ଆମେ ଖାଇବାକୁ। ଏପଟେ ଆମର ଶୋଇକି ଉଠିଲା ମାତ୍ର ସେ କ'ଣ ସିରିଜ୍ ନା ଝାନ୍ସୀ, ହଟଷ୍ଟାରରେ ଗୋଟେ ସିରିଜ୍ ଦେଉଛି ଝାନ୍ସୀ, ତାକୁ ମାନେ ସାରା ଆମର ଉଠୁନାହାନ୍ତି। ଶୋଇକି ଉଠିଲେ ସେଇଟାକୁ ଧରିକି ହଉ।
ମୋତେ ଟାଇମ୍ ମିଳୁନି, ମୁଁ କ'ଣ କରିବି? ଯେତେବେଳେ ସମୟ ମିଳୁଛି ଦେଖିବି।
ତ ଚାଲନ୍ତୁ ଖାଇଦେବା, ଖାଇକି ପୁଣି ଆପଣଙ୍କ ସହିତ ଦେଖା। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9ଟା। ସାର୍ ଆମର ଡ୍ୟୁଟି ଯିବାକୁ ଏବେ ସେପଟେ ବାହାରୁଛନ୍ତି। ଆଉ ଖିଆପିଆ ସବୁ ସରିଗଲା, ବାସନ ମୁଁ ଧୋଇ ଦେଇଛି। ଏବେ ଯାଉଛି ଟିଭି ଦେଖିବି, କାରଣ ଖରାବେଳେ ଶୋଇପଡ଼ିଛି, ନିଦ ଏତେ ଜଲ୍ଦି ହେବନି। ଆଉ ଯାଇକି 11ଟା 12ଟା ବାଜିଲେ ଯାଇ ନିଦ ହେବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆଗକୁ ଟିକେ ମଜାଦାର ଭିଡ଼ିଓ ଆଣିବୁ, ବଟ୍ ଆଜି ଟ୍ରାଏ କରିଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାର୍ ଆମର ଟିକେ ବାଏ ବାଏ କରିଦିଅ।
Bye bye, see you tomorrow morning.
ତ ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ।